ବ୍ରହ୍ମପୁରରେ ଏବଂ କଟକରେ କ'ଣ ଚିତ୍ର ଜାଣିବା। ସିଧାସଳଖ ବ୍ରହ୍ମପୁରକୁ ଯିବା ଏବଂ କଟକକୁ ବି ଯିବା। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କଟକରୁ ସିଧାସଳଖ ଆମ ସହିତ ରହିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଆଉ କିଛି ସମୟ ପରେ ଲକଡାଉନ ଆରମ୍ଭ ହୋଇଯିବ, ଚିତ୍ର କ'ଣ କଟକରେ?
ଦେଖନ୍ତୁ ପ୍ରବୀଣ, ଆଉ 1 ଘଣ୍ଟା 20 ମିନିଟ୍ର ଅପେକ୍ଷା ଏବଂ 1 ଘଣ୍ଟା 20 ମିନିଟ୍ ପରେ ଆରମ୍ଭ ହେବ ଲକଡାଉନ୍। ଏବଂ ଏଇ ଯେଉଁ ଲକଡାଉନ୍, 14 ଦିନିଆ ଲକଡାଉନ୍ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯାହା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟରରୁ ଜଣାପଡ଼ିଛି, 453 ଜଣ ସୁସ୍ଥ ହୋଇଛନ୍ତି, ଯାହାକି ସୁସ୍ଥଙ୍କ ସଂଖ୍ୟା 11,330ରେ ପହଞ୍ଚିଛି। ଏବଂ ଯଦିଓ ବି ସୁସ୍ଥଙ୍କ ମଧ୍ୟରେ ସର୍ବାଗ୍ରେ ଗଞ୍ଜାମ ଜିଲ୍ଲା ରହିଛି, 220 ଜଣ ରହିଛନ୍ତି ଗଞ୍ଜାମରୁ, 41 ଜଣ ରହିଛନ୍ତି ସୁନ୍ଦରଗଡ଼ରୁ, 33 ଜଣ ରହିଛନ୍ତି ନବରଙ୍ଗପୁରରୁ। ତେବେ କଟକର ଚିତ୍ର କ'ଣ? ଝିପିଝିପି ବର୍ଷା ରହିଛି। ତଥାପି ମୁଁ ଭିଡ଼ିଓଗ୍ରାଫରଙ୍କୁ କହୁଛି, ସେ ଦେଖେଇବେ ଯେଉଁଭଳି ଭାବରେ ଲୋକମାନେ ଆଉ ଅଳ୍ପ ସମୟ ଥିବା ବା ଯେହେତୁ ଲକଡାଉନ୍ ଆରମ୍ଭ ହେବ, ସେଇଥିପାଇଁ କେମିତି ନିଜ ଘର ମୁହାଁ ହେଇଛନ୍ତି ବା ଘରେ ଶୀଘ୍ର ପହଞ୍ଚିବେ, ସେ ପାଇଁ ଲୋକମାନେ ଆଗେଇ ଚାଲିଛନ୍ତି। ଏବଂ କଟକରେ ବର୍ତ୍ତମାନ ଯାହା ଆକ୍ଟିଭ କଥା ମୁଁ କହି ରଖେ, କଟକରେ 1146 ଜଣ ଆକ୍ଟିଭ ଥିବାବେଳେ, ପଜିଟିଭ ଚିହ୍ନଟ ହୋଇଥିବା ବେଳେ 302 ଜଣ ଆକ୍ଟିଭ ଅଛନ୍ତି ବା ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ସୁସ୍ଥଙ୍କ ସଂଖ୍ୟା କଟକରେ ପହଞ୍ଚିଛି 833 ଏବଂ ମୃତକ ରହିଛନ୍ତି 8 ଜଣ। ଏବଂ ଏଇ ଯେଉଁ 8 ଜଣ ମୃତକ, ତା ମଧ୍ୟରେ କଟକ ସହରରୁ 7 ଜଣ ରହିଛନ୍ତି। ଏବଂ କଟକ ସହରରେ 323 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ ବିଭିନ୍ନ ହସ୍ପିଟାଲ ଅଛନ୍ତି 135 ଜଣ, 181 ଜଣ ସୁସ୍ଥ ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି 7 ଜଣ। ଏବଂ ଯାହା କାଲି ପାଇଁ ଲୋକମାନଙ୍କ ପାଇଁ ପ୍ରସ୍ତୁତି କିଭଳି?
ବିଭୂତି, ଯେତିକି ବେଳେ ବି କୌଣସି ନୂଆ କଟକଣା ଲାଗୁ କରାଯାଏ କଟକରେ, ଆମେ ଦେଖିଛି ଲୋକଙ୍କର ଦୋକାନ ମାନଙ୍କରେ, ଗ୍ରୋସରୀ ସପ୍ ହେଇଗଲା କି ମାର୍କେଟରେ ଭିଡ଼ ଜମେ।
ଲକଡାଉନରେ ରହିବେ?
ଆଜିକାର ସ୍ଥିତି ବି ଏଇଆ?
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ମଧ୍ୟ ସେଇ ସମାନ ସ୍ଥିତି ରହିଥିଲା, କିନ୍ତୁ ଯେହେତୁ ସାମାନ୍ୟ ବର୍ଷା ହେଇଥିଲା, ଝିପ୍ ଝିପ୍ ବର୍ଷା ଲାଗିଥିଲା, ସେ ଭିଡ଼ କେତେକାଂଶରେ କମ୍ ରହିଥିଲା। କିନ୍ତୁ ଗଣମାଧ୍ୟମରେ ପ୍ରଚାର ବା ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ କହିଲେ ଯେ ସକାଳ ୱିକେଣ୍ଡ ସଟଡାଉନ୍ ପ୍ରଥମ କଥା ହେଉନାହିଁ, ଅର୍ଥାତ୍ ଶନିବାର, ରବିବାର ଆଉ ଆସନ୍ତାକାଲି ଏବଂ ପରଦିନ ସଟଡାଉନ୍ ରହିବନି ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଗ୍ରସରୀ ହେଲା, ପନିପରିବା ହେଲା, ତାହା ଖୋଲା ରହିବ ଏବଂ ତା ସହିତ ଏଇ ଅପରାହ୍ନରେ
ବିଲକୁଲ ବିଭୂତି, ଆଶା କରିପାରିବା କଟକବାସୀ ଲକଡାଉନକୁ ଠିକ୍ ଭାବରେ ଅନୁପାଳନ କରିବେ। ମୁଁ ପ୍ରକାଶ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ ଦେବି ବିଭୂତି ଆପଣଙ୍କୁ ଅଧିକ ସୂଚନା ପାଇଁ।